ବ୍ଲକ ଆଗରେ ରଣକ୍ଷେତ୍ର ଘଟଣାରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଆଠଗଡ଼ ବ୍ଲକ ସମ୍ମୁଖରେ ରଣକ୍ଷେତ୍ର ପାଲଟିବା ଘଟଣାରେ ପୋଲିସ ଜାଣିଶୁଣି ପଞ୍ଚାୟତ ବୈଠକରେ ଯୋଗଦେବା ପାଇଁ ଆସିଥିବା ଜନପ୍ରତିନିଧିମାନଙ୍କ ସମ୍ପର୍କୀୟ ଲୋକଙ୍କୁ ଗିରଫ କରିଥିବା ନେଇ ଅଭିଯୋଗ ଆଣିଛି ଦଳ। ଏନେଇ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଘଟଣାକୁ ନିନ୍ଦା କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ଦଳ। ଏ ଘଟଣାରେ ବିଜୁ ଜନତା ଦଳ ବିଜେପି ଦଳକୁ ସମ୍ପୂର୍ଣ୍ଣ ଦାୟୀ କରିବା ସହ ଶାସକ ଦଳ ହୋଇ ଏଭଳି ଆଚରଣ କରିବା, ପୋଲିସକୁ ଆକ୍ରମଣ କରିବା ଠିକ୍ ନୁହେଁ ବୋଲି ଅଭିଯୋଗ ଆଣିଛି ବିଜେଡି। ଏହି ଘଟଣାରେ ବିଜେପିର କର୍ମୀମାନେ ଢେଲା ପଥର ମାଡ଼ କରୁଥିବାର ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ବେଳେ ପୋଲିସ ବିଜେଡିର କର୍ମୀ ଓ ଜନପ୍ରତିନିଧିଙ୍କ ସମ୍ପର୍କୀୟମାନଙ୍କୁ ଗିରଫ କରିବା ଘଟଣାକୁ ନିନ୍ଦା କରିବା ସହ ପୋଲିସ ଉପରେ ସାମ୍ବାଦିକ ସମ୍ମିଳନୀରେ ଆଙ୍ଗୁଳି ନିର୍ଦ୍ଦେଶ କରିଛି ବିଜେଡି। ଆଠଗଡ଼ରୁ ନରସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ରବୀନ୍ଦ୍ରନାଥ ରାଉତ, ସଭାପତି, ବିଜୁ ଜନତା ଦଳ ଆଠଗଡ଼। କାଲିର ଘଟଣା ହେଉଛି, କାଲି ପଞ୍ଚାୟତ ସମିତିର ବୈଠକ ଥିଲା। ସେ ବୈଠକରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆମର ଆଠଗଡ଼ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ ଏବଂ ଯେଉଁ କାର୍ଯ୍ୟକ୍ରମରେ ଆଠଗଡ଼ର ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରାଯିବା ସଙ୍ଗେ ସଙ୍ଗେ ଆଠଗଡ଼ର କିଭଳି ଭାବେ ଉନ୍ନତି ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। କିନ୍ତୁ ଦୁଃଖର କଥା, କାଲି ଅପ୍ରତ୍ୟାଶିତ ଭାବରେ ବିଜେପି ଦଳର 500-600 ଲୋକ ଅନ୍ୟାୟ ଭାବରେ ବିନା ପରମିସନରେ ଆସିକି ବ୍ଲକ ଆଗରେ ଠିଆ ହେଇକିରି ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ଏବଂ ଆମର ସରପଞ୍ଚ ସମିତି ସଭ୍ୟମାନଙ୍କୁ ବ୍ଲକ ଭିତରକୁ ଛାଡ଼ିବାକୁ ଦେଲେନି, ସେଇଥିପାଇଁ ଯେଉଁ ଗଣ୍ଡଗୋଳ ହେଲା, ଆମର ବିନା କାରଣରେ ପୋଲିସ ଉପରକୁ ଟେକା ପଥର ଫିଙ୍ଗିବା, ଆମର ଯେଉଁ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ୍ୟ ଯାଇଥିଲେ, ସେମାନଙ୍କ ସମ୍ପର୍କୀୟମାନେ ଯେଉଁ ସ୍ତ୍ରୀ ଲୋକମାନେ ସେମାନଙ୍କୁ ନେଇକି ଯାଇଥିଲେ, ତାଙ୍କୁ ଜବରଦସ୍ତି ବାନ୍ଧିବା, ଏଇ ଘଟଣାକୁ ପୋଲିସକି ମୁଁ ନିନ୍ଦା କରୁଛି। ପୋଲିସର କାର୍ଯ୍ୟକ୍ରମକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ପୋଲିସ।